ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଅନୁଭବଙ୍କ ପାଇଁ ସେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ଆଉ ଏଥିରେ ସେ କିପରି ଭାବେ ପୂଜା ଅର୍ଚ୍ଚନା କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ପରସ୍ପରଙ୍କୁ 2008 ମସିହାରୁ ଭଲ ପାଇଥିଲେ। ଦୀର୍ଘ 6 ବର୍ଷ ଭଲ ପାଇବା ପରେ 2014 ମସିହାରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା, ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ବର୍ତ୍ତମାନ ଏହି କେସ୍ଟି କୋର୍ଟର ଅଧୀନରେ ରହିଛି, ଆଉ ଏହାର ରେଜଲ୍ଟ କିଛି ବି ହେଲେ ଆସିନାହିଁ। ତ ବର୍ତ୍ତମାନ ଏହି କାରଣରୁ ଅନୁଭବ ଓ ବର୍ଷା ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି। ବର୍ଷା ଅନୁଭବଙ୍କ ଘରେ ରହୁଥିବା ବେଳେ ଅନୁଭବ ଓ ତାଙ୍କ ପରିବାର ଲୋକମାନେ ଅନ୍ୟ ଜାଗାରେ ଭଡ଼ା ନେଇ ରହୁଥିବାର ଦେଖାଦେଇଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେବ ଅନୁଭବ ମହାନ୍ତି ଅନ୍ୟ ଜାଗାରେ ଘର ଭଡ଼ା ନେଇ ରହୁଛନ୍ତି। ତ ଏହାରି ମଧ୍ୟରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଓଡ଼ିଆ ହିରୋଇନ୍ ବର୍ଷା। ତ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ବର୍ଷାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଧିକାଂଶ ସମୟରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ବର୍ଷା ପ୍ରିୟଦର୍ଶିନୀ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରୁଥିବାର ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଅନ୍ୟପକ୍ଷରେ ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବିଧାୟକ ହୋଇଛନ୍ତି ଆଉ କେନ୍ଦ୍ରାପଡ଼ାରୁ ସେ ଜିତିଥିଲେ 2019 ମସିହାରେ। ବର୍ତ୍ତମାନ ସମୟରେ ସେ ଲୋକସେବା କରିବାରେ ଲାଗିପଡ଼ିଛନ୍ତି। ଆଉ ଦୀର୍ଘଦିନ ଧରି ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ଏହାରି ମଧ୍ୟରେ ବର୍ଷା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆଉ ଏହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।